ଚିରନିଦ୍ରାରେ ମାହାଙ୍ଗାର ବିକାଶ ପୁରୁଷ ମତୁଲବୀ ଅଲ୍ଲୀ। ରାଷ୍ଟ୍ରୀୟ ମର୍ଯ୍ୟଦା ସହ ଶବ ସତ୍କାର ଜନ୍ମମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଧାର ଶ୍ୟାମସୁନ୍ଦରପୁର ଗାଁରେ ପହଞ୍ଚିଲା ମତଲୁବ ଅଲିଙ୍କ ପାର୍ଥିବ ଶରୀର। ଏହି ପୂର୍ବତନ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବହୁ ଦଳୀୟ ନେତା ଓ କର୍ମୀଙ୍କ ସହିତ ଦଳମତ ନିର୍ବିଶେଷରେ ତାଙ୍କୁ ସମ୍ମାନ ଦିଆଯିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନା ଦିବଂଗତ ନେତା ମତଲୁବ ଅଲିଙ୍କୁ ମାହାଙ୍ଗାର ବିକାଶ ପୁରୁଷ ଭାବେ ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ମାହାଙ୍ଗାର ଯୁବନେତା ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ, ଦେବେନ୍ଦ୍ର ସାହୁ, ସନ୍ତୋଷ ବଳ, ରବି କର, ପ୍ରଦୀପ୍ତ ଦାସ, ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଶରତ ମହାପାତ୍ର, ଦୀପକ ମହାନ୍ତି, ଭକ୍ତ ସାହୁ, ରବୀନ୍ଦ୍ର ସାହୁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଆକାଶ ପ୍ରଧାନ, ଉମାକାନ୍ତ ଜେନା, ବିଜୟ ଜେନା, ବିବେକାନନ୍ଦ ଦାସ, ହୃଷିକେଶ ସ୍ୱାଇଁ, ଭିକାରୀ ସ୍ୱାଇଁ, କୁଳମଣି ବରାଳ, ପଦ୍ମନ ବାରିକ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ଏହି ତୋପ ସଲାମି କାର୍ଯ୍ୟକ୍ରମରେ IIC Ranjan Pradhan, additional tahsildar Dilip Nayak, BDO Nihar Ranjan Mallick ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Chetana media.